ଭାରତ ବନ୍ଦର ପ୍ରଭାବ, କଟକ ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ବଲାଙ୍ଗୀର, କେନ୍ଦୁଝର ଓ ସୁନ୍ଦରଗଡ଼ରେ ସକାଳୁ ସକାଳୁ ପିକେଟିଂ। ଭୁବନେଶ୍ୱର ଓ ସମ୍ବଲପୁରରେ ରେଳ ରୋକ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ପ୍ରତିବାଦ। ଫେବୃଆରୀ 15ରୁ ଯୁକ୍ତ 2 ପରୀକ୍ଷା, ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ଦେଲେ ସୂଚନା। ସେପଟେ ବଦଳିଲା ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ଇଂରାଜୀ ଓ ମାତୃଭାଷାରୁ ରଚନାକୁ ଦିଆଗଲା ବାଦ। ଆଉ ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ। ଚିକିଟି ବିଷାକ୍ତ ମଦ ପିଇବା ଘଟଣାରେ ଜଣଙ୍କ ମୃତ୍ୟୁ। ବ୍ରହ୍ମପୁର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଜୁର ବେହେରା। ଏବେ ବି ଚିକିଟି ଓ ଏମ୍କେସିଜିରେ 23 ଜଣ ଚିକିତ୍ସାଧୀନ। ପୁଲିସ ଅବକାରୀ ବିଭାଗର ମିଳିତ ଚଢ଼ଉରେ 4 ଗିରଫ। ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁ ଦର। ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ପଠାଇବାକୁ ଦେଲେ ଅନୁମତି। ସୀମାରେ ଆଳୁ ଟ୍ରକ୍ ଅଟକିବା ପରେ ବଢ଼ିଛି ଦର। ଆଜି ନାମାଙ୍କନ ଭରିବେ ମମତା ମହନ୍ତ। ଆବଶ୍ୟକୀୟ ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ। ରାଜ୍ୟ ଓ ନିଜ ଜିଲ୍ଲାର ବିକାଶ ପାଇଁ ସଂସଦରେ ସ୍ୱର ଉଠାଇବେ କହିଲେ ବିଜେପି ପ୍ରାର୍ଥୀ। ସେପ୍ଟେମ୍ବର 3ରେ ପଡ଼ିବ ଭୋଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଦଳକୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିଜୁ ପଟ୍ଟନାୟକ ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ହେବ ବିଜୟ ଗୌରବ ଶୋଭାଯାତ୍ରା।